ବାପା, ବାପା, ନିଆଁ ତ ଧୀରେ ଧୀରେ ବଢିବାକୁ ଲାଗିଛି। ଆଉ ଯଦି ଏମିତି ହୁଏ ତାହେଲେ ଚିକି ଦେହରେ ଲାଗିଯିବ। ଆରେ ତମେ ଦେଖୁଛ କଣ? ଯାଅ। ବାପା, ଆପଣ କିଛି ଗୋଟେ କରନ୍ତୁ, ମୋ ଚିକିକି ଅଟକାନ୍ତୁ।
ॐ सर्वात्मै नमः। ॐ विजयाय नमः। ॐ बाणे नमः। ॐ श्रिये नमः। ॐ उमाय नमः। ॐ भारत्वै नमः।
ବାପା, ଆପଣ ଚିକିକୁ ଅଟକାନ୍ତୁ, ନିଆଁ ବଢିବାରେ ଲାଗିଛି। ଆପଣ ଅଟକାନ୍ତୁ ଚିକିକୁ, ବାପା, ଅଟକାନ୍ତୁ।
ନାଇଁ ବୋମା, ଆଜି ତାକୁ କେହି ବି ଅଟକାଉନି। ତାଙ୍କୁ ଏ ପୂଜା ସମ୍ପୂର୍ଣ୍ଣ କରିବା ପାଇଁ ଦିଅ। ଚିକି ବୋମାଙ୍କର କାହାର ସାହାଯ୍ୟ ଦରକାର ନାହିଁ। ତାଙ୍କର ମମି ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିବେ। ଆଜି ତାଙ୍କର ଭକ୍ତି ଆଉ ଦେବୀ ମାଙ୍କର ଶକ୍ତି ଦୁଇ ଜଣଙ୍କର ପରୀକ୍ଷା ହେଉଛି। ତା ମଝିରେ କେହି ବି ଆସନି। ଯଦି ଦେବୀ ମା ହିଁ ତାଙ୍କୁ ସେଇ ବିପଦରେ ପକେଇଛନ୍ତି, ତାହେଲେ ସେ ହିଁ ତାଙ୍କୁ ଉଦ୍ଧାର କରିବେ।
ତମେ ଠିକ କହିଛ, ଏ ଝିଅ ଏମିତି ସେମିତି ଝିଅ ନୁହେଁ, ଇଏ ତ ଦେବୀ ମାଙ୍କ ଝିଅ। ତେଣୁ ୟାର କିଛି ବି ଅସୁବିଧା ହବନି।
ॐ बाणे नमः। ॐ श्रिये नमः। ॐ उमाय नमः। ॐ भारत्वै नमः। ॐ भद्राय नमः। ॐ सर्वात्मै नमः। ॐ विजयाय नमः। ॐ बाणे नमः। ॐ श्रेये नमः। ॐ उमाय नमः। ॐ भारत्वै नमः। ॐ बाणे नमः। ॐ श्रिये नमः। ॐ उमाय नमः। ॐ भारत्वै नमः। ॐ भद्राय नमः। ॐ सर्वात्मै नमः। ॐ विजयाय नमः। ॐ बाणे नमः। ॐ श्रेये नमः। ॐ उमाय नमः। ॐ भारत्वै नमः। ॐ सर्वात्मै नमः। ॐ विजयाय नमः। ॐ बाणे नमः। ॐ श्रेये नमः। ॐ उमाय नमः। ॐ भारत्वै नमः।
ମୋ ଝିଅକୁ ଆଉ କେତେ କଷ୍ଟ ଦବ ଦେବୀ ମା? ଆଉ କେତେ ପରୀକ୍ଷା ନବ ତାର? ସେତେବେଳେ ସିନା ମା ସାବିତ୍ରୀ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ଯମକୁ ବି ହରେଇ ଦେଇଥିଲେ, ହେଲେ ଏବେ ମୋ ପୁଅ ଆଉ ତା ସ୍ୱାମୀକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବି ବାଜି ଲଗେଇ ଦେଇଛି। ହେଲେ ତମେ ତା ଗୁହାରି ଶୁଣୁନ।
ॐ उमाय नमः। ॐ भारत्वै नमः।
ମମି, ମୁଁ ତ ଅନାଥ ଥିଲି, ତୁ ହିଁ ମତେ ଇଂଲିଶ ମିଡିୟମଙ୍କ ସହ ଦେଖା କରେଇଥିଲୁ, ଆଉ ତୁ ହିଁ ଇଂଲିଶ ମିଡିୟମଙ୍କ ହାତରୁ ମୋ ମଥାରେ ସିନ୍ଦୁର ଦେଇଥିଲୁ, ଆଉ ତୁ ହିଁ ମତେ ଇଂଲିଶ ମିଡିୟମଙ୍କ ସ୍ତ୍ରୀର ପରିଚୟ ଦେଇଥିଲୁ। ସବୁ ତ ତୋର ଇଚ୍ଛାରେ ହେଇଛି ମମି। ଆଉ ଏବେ ତତେ ତୋ ଝିଅର ସିନ୍ଦୁରକୁ ଫେରେଇ ଆଣିବାକୁ ହବ। ଏବେ ତୋ ଝିଅର ପ୍ରତିଜ୍ଞା ତତେ ହିଁ ପୁରା କରିବାକୁ ହବ ମମି।
ମୋତେ ଲାଗୁଛି ମୋ ଚିକି ମୋତେ ଖୋଜୁଛନ୍ତି, ତାଙ୍କୁ ମୋ ସାହାଯ୍ୟ ଦରକାର। ମୋ ଚିକି ବୋଧେ କିଛି ବିପଦରେ ପଡ଼ିଯାଇଛନ୍ତି। ହଁ, ହେ ଦେବୀ ମା, ମୋ ଷ୍ଟୁପିଡ୍ ଗାର୍ଲର ଦାୟିତ୍ୱ ମୁଁ ତ ଆପଣଙ୍କୁ ଦେଇଥିଲି ନା, ତାହେଲେ ମୋତେ ଏବେ କାହିଁକି ଏମିତି ଲାଗୁଛି ଯେ ସେ କିଛି ଗୋଟେ ବିପଦରେ ଅଛନ୍ତି? ମୋତେ ଏମିତି କାହିଁକି ଲାଗୁଛି ଯେ ମୋ ଷ୍ଟୁପିଡ୍ ଗାର୍ଲ ପୁଣି ଥରେ କିଛି ଗୋଟେ ଷ୍ଟୁପିଡ୍ କାମ କରିଛନ୍ତି? ମୋତେ ଯିବାକୁ ପଡ଼ିବ, ମୋତେ।
ଏଇଠି ଖାଇବା ରହିଲା, ଆଉ ତା ସାଙ୍ଗେ ପାଣି ବି ଅଛି, ପିଇଦେବୁ। ଆଜି ନ କିଛି ବାହାନା କରି ଖାଇଦେ।
ଏ ତମମାନଙ୍କୁ ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ତମମାନଙ୍କୁ। କେବଳ ତମମାନଙ୍କ ପାଇଁ ମୋ ଚିକି ସେଠି କଷ୍ଟ ପାଉଛନ୍ତି, ତମମାନଙ୍କ ପାଇଁ ମୋ ପରିବାର ଲୋକ ସେଠି କାନ୍ଦୁଛନ୍ତି। କାହାକୁ ଛାଡ଼ିବିନି, କାହାକୁ ବି ନୁହେଁ। ଛାଡ଼, ଛାଡ଼, ଛାଡ଼ ମୋ ହାତ। କେହି ବି ଏଠୁ ବଞ୍ଚିକି ଯାଇପାରିବନି, ଯାଇପାରିବନି କେହି ବି। ଆରେ କହିଲି ପରା, ମୋ ହାତ ଛାଡ଼, ଖୋଲ ମୋ ହାତ।
ଚୁପ୍ କର, ସେପଟେ ପାଟି ଚାଲିଛି। ତୁ ଯେତେ ପାଟି କଲେ ବି କେହି ତୋ ପାଟି ଶୁଣିବେନି କି କାହା ପାଖରେ ତୋ ଡାକ ପହଞ୍ଚି ପାରିବନି। ମାନିବାକୁ ପଡ଼ିବ ତତେ, 2 ଦିନ ହେଇଗଲାଣି ନ ଖାଇ ନ ପିଇ ତୁ ବଞ୍ଚିଛୁ। ମତେ ତ ଲାଗୁଛି କେହି ବୋଧେ ତୋ ପାଇଁ ଭଗବାନଙ୍କ ପାଖରେ ମନ ଧ୍ୟାନ ଦେଇ ପ୍ରାର୍ଥନା କରୁଛି। ହଁ, ଏମିତି ନୁହେଁ ତ, ଆଜି ସାବିତ୍ରୀ ଅଛି, ତୋ ସ୍ତ୍ରୀ ତୋ ପାଇଁ କିଛି ଗୋଟେ ବଡ଼ କରିଛି, ଆଉ ଯୋଉଥିପାଇଁ ତୋ ଆୟୁଷଟା ବଢ଼ି ବଢ଼ି ଯାଉଛି। ହେଲେ କ'ଣ ହବ, ଏମିତି ପୂଜା ପାଠ କରି କୋଉ ସାବିତ୍ରୀ ବି ତତେ ବଞ୍ଚେଇ ପାରିବନି। ଶୁଣ, ଯଦି ଆମ ଡିମାଣ୍ଡ ପୁରା ନହେଲା ତତେ ଆମ ହାତରୁ କେହି ବି ବଞ୍ଚେଇ ପାରିବେନି। ହଁ ହଁ, ଆଉ ଗୋଟେ ଦିନ ତୁ ଖାଇ ପିଇକି ଟିକେ ବଞ୍ଚିଯା। କିଏ ଜାଣେ କାଲି ସକାଳ ସୂର୍ଯ୍ୟ ତୁ ନ ଦେଖିପାରୁ। ତାହେଲେ
ମରିଗଲେ, ମରିଗଲେ ମତେ ସବୁ ମାରିଲା ବାଲା। ମତେ ମାରିବା ପାଇଁ ଆଜି ଯାଏଁ କେହି ଜନ୍ମ ବି ହେଇନାହାନ୍ତି, ବୁଝିଲୁ? ମତେ ମାରିବା ପାଇଁ ଆଜି ଯାଏଁ କେହି ଜନ୍ମ ବି ହେଇନାହାନ୍ତି। ଯୋଉ ପର୍ଯ୍ୟନ୍ତ ମୋ ଚିକିଙ୍କ ଭଲ ପାଇବା, ମୋ ମାର ସ୍ନେହ ଆଉ ମୋ ଜେଜେମାର ଜିଦ୍ ମୋ ସହିତ ଅଛି, ଆଉ ଦେବୀ ମାଙ୍କ ଆଶୀର୍ବାଦ ଅଛି, ସେ ପର୍ଯ୍ୟନ୍ତ ତମେ ମୋର କିଛି ବି କରିପାରିବନି, କେହି ବି କିଛି କରିପାରିବନି।
ତୋ ପାଖରେ ଆଉ କେତେ ଆୟୁଷ ଅଛି ଆଉ ତୁ କେମିତି ବଞ୍ଚିବୁ ସେ କଥା କାଲି ଜଣା ପଡ଼ିବ। ଏବେ ଯାହା ମିଳିଛି ଖାଇ ପିଇକି କାଲି ପର୍ଯ୍ୟନ୍ତ ବଞ୍ଚିଯା। ଆରେ ଏବେ ତ ଟିକେ ଭଲରେ ଅଛୁ, ଆଗକୁ ସେତିକି ବି ରହିବନି।
ଆବେ ତମମାନଙ୍କ ଭାଗ୍ୟ ଭଲ ଯେ ମୋ ହାତ ଏମିତି ବନ୍ଧା ଅଛି। ଖୋଲୁନୁ, ଥରେ ଖୋଲିକି ଦେଖ। ଯଦି ମୁଁ ଏଠୁ ଖସିକି ଚାଲିଯାଏ ତାହେଲେ ତ ତମମାନେ ମଲ। ଛାଡ଼ିବିନି, ଗୋଟା ଗୋଟାକୁ ଛାଡ଼ିବିନି। ତମମାନଙ୍କ ତ ବଞ୍ଚିବା ମୁସ୍କିଲ କରିଦେବି।
ଚାଲ ଚାଲ, ତୋ ଭାଗ୍ୟ ଟିକେ ପରୀକ୍ଷା କରିବା। ଆ ଏଇ, ତାକୁ ଖାଇବା କି ପାଣି କିଛି ବି ଦିଅନି। ଦେଖିବା ବିନା ଖାଇବାରେ ଆଉ ବିନା ପିଇବାରେ କେତେ ସମୟ ବଞ୍ଚୁଛି। ଚାଲ ଏଠୁ, ଆଉ ଏ ରୁମକୁ ଆଉ କେହି ବି ଆସିବନି। ଉଠା ସେ ଖାଇବା।
ଖୋଲ ମତେ। I'm sorry, Chiki. I'm sorry. ଆଜି ତମର ପ୍ରଥମ ସାବିତ୍ରୀ, ଆଉ ମୁଁ ତମ ସହିତ ସବୁବେଳେ ରହିବି ବୋଲି ପ୍ରମିସ୍ କରିଥିଲି, ହେଲେ ରଖିପାରିଲିନି, ରଖିପାରିଲିନି। I'm sorry, Chiki. ପ୍ରଥମ ସାବିତ୍ରୀରେ ମୁଁ ତମ ସାଥ ଦେଇପାରିଲିନି, ହେଲେ ମୁଁ ତୁମକୁ କଥା ଦଉଛି ଚିକି, କଥା ଦଉଛି ମୁଁ ତୁମକୁ, ଆଜି ପରଠୁ ଏମିତି କୌଣସି ବି ଦିନ ରହିବନି ଯୋଉଦିନ ମୁଁ ତମ ସାଙ୍ଗରେ ନଥିବି। ଆଉ ଏଇଟା ତମ ଇଂଲିଶ ମିଡିୟମ ତରଫରୁ ତମକୁ ପିଙ୍କି ପ୍ରମିସ୍।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହ୍ୟାଲୋ, ତୋତେ କେତେ ଥର ମନା କରିଛି ମୋତେ ଏମିତି ବାର ବାର କଲ୍ କରିବୁନି ବୋଲି। ଯେତେବେଳେ ମନ ସେତେବେଳେ କ'ଣ ତୁ ମୋତେ କଲ୍ କରିଦେଉଛୁ? ମୁଁ ତୋତେ ତ ପୁରା ପେମେଣ୍ଟ ମିଳିଯାଇଛି ନା ତୋର। ଯେଉଁ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ରାମକୁ ତୁ ସେଠୁ ଛାଡ଼ିବୁନି, ହେଲା? ଆଉ ଗୋଟେ କଥା, ତୁ ନା ଏ ବାର ବାର ମେସେଜ କରିବା, ଏମିତି ଧମକ ଦେବା ବନ୍ଦ କର, ବୁଝିଲୁ?
ଓହୋ ଶ୍ରେୟା ମ୍ୟାଡ଼ାମ, ଏତେ ରାଗ ନା ଦେହ ପାଇଁ ଜମା ବି ଭଲ ନୁହେଁ। ତୁ ଏତେ ଟେନସନ୍ କାହିଁକି ହେଇଯାଉଛୁ? ସୁନାର ଦାମ ତ ସବୁବେଳେ ବଦଳୁଥାଏ। ତତେ କ'ଣ ଲାଗୁଥିଲା ମୁଁ ଅସଲି ସୁନାକୁ ଚିହ୍ନି ପାରିବିନି? ଆଉ ତୁ ତାକୁ ଶସ୍ତା ଦାମରେ କିଣି ନେବୁ? ମୁଁ ଜାଣିଛି ଏ ରାମ ଅଗସ୍ତି କିଏ। ଆମେ ତ ଏ ସହରର ସବୁଠୁ ନମ୍ବର 1 ଲୟରକୁ ଉଠେଇଛୁ। ସୋ ଏବେ ଦାମଟା ନା 50 ଲକ୍ଷ ନୁହେଁ, 5 କୋଟି ହିଁ ହେବା ଦରକାର।
କ'ଣ? 5 କୋଟି? ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ସେ କଥା ତୁ ଜାଣିଥିବୁ। କୋଉଠୁ ଆଣିବୁ ଆଉ କେମିତି ଆଣିବୁ ସେ କଥା ମୋର ଜାଣିବା କ'ଣ ଦରକାର? ବାସ୍, ମୋର ତ ବାସ୍ ଟଙ୍କାରେ ହିଁ ମତଲବ, ସେଇଟା ପୁଣି 5 କୋଟି, ବୁଝିଲୁ? ଆଉ ଯଦି ସେଥିରୁ ଗୋଟେ ଟଙ୍କା ବି କମ୍ ହୁଏ ନା ତାହେଲେ ଚଳିବନି। ମୋତେ ବାସ୍ 5 କୋଟି ହିଁ ଦରକାର, ତାପରେ ହିଁ ମୁଁ ତାକୁ ଯାଇକି ଛାଡ଼ିବି। ଆଉ ଯଦି ସେମିତି ତୁ ନ ବି କରୁନା ତାହେଲେ ତୋର ସବୁ ସତ ନା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ତାପରେ ତୁ ଆଉ ମୋତେ ଜମା ବି ଦୋଷ ଦେବୁନି।
ହେଲେ ମୁଁ କେମିତି ଜାଣିବି ଯେ ରାମ ତମ ପାଖରେ ଅଛନ୍ତି ଆଉ ତମେମାନେ ତାଙ୍କ ସହିତ କିଛି କରିନ?
ତୁ ଜମା ବି ବ୍ୟସ୍ତ ହନା। ମୁଁ ତୋ ଭଳିଆ ଏତେ ନୀଚ ନୁହେଁ ଯେ ଯୋଉ ଘରେ ରହିବି ସେଇ ଘର ଲୋକଙ୍କୁ ହିଁ ଧୋକା ଦେବି। ଆମ ପାଇଁ ବାସ୍ ଆମମାନଙ୍କର କଥା ହିଁ ବଡ଼, ସେଥିପାଇଁ ତାକୁ ଏ ପର୍ଯ୍ୟନ୍ତ ଆମେ ଏଠି ବଞ୍ଚେଇ ହିଁ ରଖିଛୁ। କିନ୍ତୁ ହଁ, ସେ ବହୁତ ଜିଦିଆ ନା, ସେ ଖିଆପିଆ କରୁଛି ନା ଆମର କୌଣସି କଥା ବି ଶୁଣୁଛି। ତା ପାଇଁ ଏଠି ଆମ ସମସ୍ତଙ୍କର ମୁଣ୍ଡଟା ପୁରା ଜାମ୍ ହେଇଗଲାଣି। ଭଲ ହବ ତୁ ଜଲ୍ଦି ଆସି ଟଙ୍କା ଦେଇକି ତାକୁ ଏଠୁ ନେଇଯା।
ଠିକ୍ ଅଛି, ମୁଁ ଟଙ୍କା ଆରେଞ୍ଜ କରୁଛି, କିନ୍ତୁ ମୁଁ ନ କହିବା ପର୍ଯ୍ୟନ୍ତ ରାମକୁ ତୁ ସେଠୁ ଛାଡ଼ିବୁନି କି ତାଙ୍କର କିଛି କରିବୁନି, ବୁଝିପାରିଲୁ ତ?
ମୁଁ ବୁଝିଗଲି, ବାସ୍ ତୁ ମନେ ରଖିଥା 5 କୋଟି।
Hello hello hello, idiot. 5 କୋଟି, 5 କୋଟି କେବେ ଦେଖିଥିବ ନା ତା ଜୀବନରେ? 5 କୋଟି। ଆରେ ଭାଇ, କ'ଣ ମନେ ମନେ ସ୍ୱପ୍ନ ଦେଖିଦେଲା ଆଉ ମାଗିଦେଲା ମତେ। Shit, shit, shit. ମୁଁ ମୋ ନିଜ ଜାଲରେ ନିଜେ ଫସିଗଲି। ଆର କୋଉଠୁ ଆଣିବି ମୁଁ ଏବେ 5 କୋଟି? ମୋ ମୁଣ୍ଡ ଗରମ କରି ରଖିଛନ୍ତି। ସେ 2 ଟଙ୍କାର ଗୁଣ୍ଡି ମତେ ବ୍ଲାକମେଲ କରୁଛି, ଆଉ ଏପଟେ ସେ ଚିକି। ଆରେ ଭାଇ, ସେ ତ ମୋର ପ୍ଲାନ୍କୁ ଫେଲ୍ ଉପରେ ଫେଲ୍ କରି ଚାଲିଛି। ସେପଟେ ସେ ଗୁଣ୍ଡି, ଏପଟେ ଚିକି, 2 ଜଣ ଯାକ ମିଶିକି ମୋ ଲାଇଫଟାକୁ ବର୍ବାଦ କରିକି ରଖିଛନ୍ତି। ହେଲେ I am sure Chiki କିଛି ନା କିଛି ତ ପ୍ଲାନ୍ କରିଥିବ ତା ଇଂଲିଶ ମିଡ଼ିୟମକୁ ବଞ୍ଚେଇବା ପାଇଁ।
କ'ଣ ହେଲା ସିଆ, ତୁ ଠିକ୍ ଅଛୁ ତ? ଆରେ ମତେ କିଛି ଭାଙ୍ଗିବାର ସାଉଣ୍ଡ ଶୁଣାଗଲା।
ହଁ ଆଣ୍ଟି, ବାସ୍ ସିଏ।
ଓ, ଆରେ ତୋର କିଛି ହେଇନି ତ?
ନାଇଁ ଆଣ୍ଟି, ମୁଁ ତ ଠିକ୍ ଅଛି, ବାସ୍ ମୋ ହାତ ବାଜିଗଲା ତ ପଡ଼ିଗଲା ସେଟା।
କିଛି କଥା ନାହିଁ, ଏଥିପାଇଁ ତୁ ଜମା ବି ଟେନସନ୍ ନେନି।
ଏସବୁ କଥା ନୁହଁ ଆଣ୍ଟି, ମୁଁ ତ ବାସ୍ ରାମଙ୍କ ପାଇଁ ଟେନସନ୍ ଅଛି। ଏତେ ଦିନ ହେଲାଣି ସେ କେଉଁଠି ଅଛନ୍ତି କ'ଣ ନାହିଁ ମୋତେ କିଛି ଜଣାପଡ଼ୁନି। ସୋ ମୋତେ ନା ବହୁତ ଡର ଲାଗୁଛି ଆଣ୍ଟି ରାମଙ୍କ ପାଇଁ, କ'ଣ କରୁଥିବେ ସେ, କେମିତି ଥିବେ, ବହୁତ ଚିନ୍ତା ହେଉଛି, ବହୁତ ଟେନସନ୍ରେ ଅଛି ମୁଁ ସତରେ।
ଆରେ ଆରେ, ତୁ କେବେଠୁ ରାମ ପାଇଁ ଏତେ ଚିନ୍ତା କରୁଛୁ? ହଁ, ଆରେ ତୁ ତ ଖୁସି ହେବା କଥା, ଚିକି ଏତେ କଷ୍ଟ ପାଉଛି, ରାମ ଚିକି ଦୁହେଁ ଦୁହିଁଙ୍କ ଠାରୁ ଅଲଗା ଅଛନ୍ତି, ତୁ ତ ଏଇଆ ହିଁ ଚାହୁଁଥିଲୁ।
ତମେ ମୋତେ ସବୁବେଳେ କାହିଁ ଭୁଲ ବୁଝୁଛ ଆଣ୍ଟି? ଯାହା ବି ହେଲେ ଆମ ପିଲାବେଳର ସାଙ୍ଗ ନା, ମୁଁ କ'ଣ ତାଙ୍କୁ ଏମିତି କଷ୍ଟରେ ଦେଖିପାରିବି ଆଣ୍ଟି? ହଁ, ମୋର ଚିକି ସାଙ୍ଗରେ ପୁରୁଣା ଶତ୍ରୁତା ଥାଇପାରେ, କିନ୍ତୁ ରାମ ତ ମୋର ପିଲାବେଳର ସାଙ୍ଗ ନା, ସେ ସବୁବେଳେ ମୋର ସାଙ୍ଗ ଥିଲେ ଆଉ ସାଙ୍ଗ ରହିବେ। ଆଉ ମୁଁ ରାମଙ୍କ ସହିତ କିଛି ଭୁଲ ହେବା ଦେଖିପାରିବିନି।
ସିଆ, ଦେବୀ ମା କରନ୍ତୁ ସତରେ ଯେମିତି ତୋ ମନରେ ସେମିତି କିଛି ବି ନଥାଉ, ଆଉ ତୁ ଯାହା କହୁଛୁ ଆଉ ଯାହା କରୁଛୁ ସେସବୁ ବି ସତ ହେଇଥାଉ। ହେଲେ ସିଆ, ଗୋଟେ କଥା ମନେ ରଖ, ଯଦି ଚିକି ଯାହା ଡାଉଟ୍ କରୁଛି ସେସବୁ ସତ ହେଇଥିବ, ତତେ ଏ ଘରେ କେହି କ୍ଷମା କରିବେ।
ଇଏ ମୋତେ ଭାଷଣ ଦେବାକୁ ଆସିଲା ମ। ମୋର ପଛେ ଏପଟେ ଟଙ୍କା ଚିନ୍ତା, ମୁଁ ଏତେ ଟଙ୍କା କେଉଁଠୁ ଆଣିବି, କେମିତି କ'ଣ ଆରେଞ୍ଜ କରିବି, 5 କୋଟି ଭାଇ ମୋତେ ଭାଷଣ ଦେଉଛି। 5 କୋଟି, 5 କୋଟି କେଉଁଠୁ ଆଣିବି ମୁଁ ଏବେ?
ଏବେ ପରଠୁ ଏ ଘରୁ ଯଦି ଛୁଞ୍ଚିଟିଏ ବି ନିଖୋଜ ହୁଏ, ତାହେଲେ ସିଧା ମୁଁ ୟାକୁ ପୋଲିସରେ ଦେଇଦେବି।
ତୋ ସ୍ତ୍ରୀ ଏପର୍ଯ୍ୟନ୍ତ ତା କଥା ରଖିଲାନି, ଆଉ ଆମ ପେମେଣ୍ଟ ବି ନେଇକି ଆସିଲାନି। ତୋ ଘର ଲୋକମାନଙ୍କର ତୋ ପ୍ରତି ଭଲ ପାଇବା ନାହିଁ, ସେମାନେ ଚାହୁଁନାହାନ୍ତି ତୁ ବଞ୍ଚିକି ରହ ବୋଲି। ତାହେଲେ ତୁ ବଞ୍ଚିକି ଆଉ ଲାଭ କ'ଣ?
ଦେଖ, ଏମିତି ଗନ୍ ଧରିକି ମତେ ଡରେଇଲେ ସେମିତି କିଛି ବି ଲାଭ ହବନି। ନା ତ ମୁଁ ଡରିବି, ନା ମୁଁ ତମମାନଙ୍କ ଆଗରେ ହାର ମାନିବି।
ତାହେଲେ ତୋ ମରଣକୁ ତୁ ସାମ୍ନା କର।
ଚିକି!
ଭାଉଜ, ଭାଉଜ, କଣ ହେଲା? ତମେ ଠିକ ଅଛ ତ?
ନିଧି, ନିଧି, ମୁଁ ଇଂଲିଶ ମିଡିୟମ ପାଖକୁ ଯିବି। ନିଧି, ମତେ ନେଇଯାଅ ଇଂଲିଶ ମିଡିୟମଙ୍କ ପାଖକୁ। ନିଧି, ମୁଁ ଯିବି ଇଂଲିଶ ମିଡିୟମ ପାଖକୁ।
ଭାଉଜ, ଭାଉଜ, ତମେ ଟିକେ ଶାନ୍ତ ହୁଅ। ଭାଇର କିଛି ବି ହବନି, ସେ ପୁରା ଠିକ ଅଛି। ତମେ ପ୍ଲିଜ ତା ପାଇଁ କିଛି ଚିନ୍ତା କରନି।
ଶିବ, ଶିବ, ମୋ ଇଂଲିଶ ମିଡିୟମ କୋଉଠି ଅଛନ୍ତି? ଶିବ, ତୁ ଇଂଲିଶ ମିଡିୟମଙ୍କର କିଛି ଖବର ପାଇଲୁ କି? ଶିବ, ଶିବ, ସେମାନେ ତାଙ୍କୁ ଛାଡ଼ିବେନି। ଶିବ, ତୁ ପ୍ଲିଜ ଇଂଲିଶ ମିଡିୟମକୁ ବଞ୍ଚେଇ ଦେ। ଶିବ, ସେମାନେ ଜମା ବି ଭଲ ଲୋକ ନୁହନ୍ତି। ଶିବ, ମୁଁ ତୋ ଆଗରେ ହାତ ଯୋଡୁଛି। ଶିବ, ପ୍ଲିଜ ମୋ ଇଂଲିଶ ମିଡିୟମକୁ ଫେରେଇ ଆଣିଦେ।
ତୋରି ପାଇଁ, ତୋ ପାଇଁ, ତୋ